ଗାଁ ଲୋକ ସମସ୍ତେ ଶୁଣରେ, କାଲିଠୁ କେହି ବି ଘରୁ ବାହାରିବନି, କେହି ବି କୁଆଡେ ଯିବନି। ଶୁଣରେ, ସମସ୍ତେ ଶୁଣ।
ଓ ଗୋପୀ ଭାଇ, କଣ ହେଲା କି? ଓ କାଲି ଏମିତି କଣ କି ଆମେ କେହି ଘରୁ ବାହାରିବୁନି ଆଁ?
ଆରେ ହେ, ତମେମାନେ ଟିଭି ନ୍ୟୁଜ ଦେଖୁଛ, କଣ କିଛି ଜାଣିପାରୁନା ନା କଣ ଆଁ? କାଲି ଆମ ଭାରତ ଆଉ ପାକିସ୍ତାନ ଯୁଦ୍ଧ ଲାଗିବ। ଲୋକମାନେ କାହାର କିଛି କ୍ଷତି ନ ହଉ, ସେଇ ପାଇଁ ଏ ପ୍ରଚାର ହଉଛି, ବୁଝିଲ? କଣ ଯୁଦ୍ଧ ହବ? ହେ ପ୍ରଭୁ, ଆମକୁ ବଞ୍ଚାଅ ପ୍ରଭୁ। ସେ ପାକିସ୍ତାନୀ ଆମକୁ ମାରି ପକେଇବେ। ଆମକୁ ବଞ୍ଚାଅ ପ୍ରଭୁ, ବଞ୍ଚାଅ ଆମକୁ।
ଓହୋ ନାଲି ଅପା, ତମେ ଟିକେ ଚୁପ୍ ରହିଲ। ଆରେ ଗୋପୀ ଭାଇ, କାଲି ଗାଡି ଘୋଡା ଚାଲିବ ନା ସବୁ ବନ୍ଦ ବାନ୍ଦ ହେଇଯିବ ଆଁ?
ଆରେ ତମମାନେ ଅଧିକ ଭାବୁଛ, ବୁଝିଲ? ଆମ ପ୍ରଧାନମନ୍ତ୍ରୀ ଆମ ସହ ଅଛନ୍ତି, କିଛି ହବନି, ବୁଝିଲ? ଆଉ ହଁ, ଏ ଯୁଦ୍ଧରେ ଆମ ଭାରତର ହିଁ ଜିତ ହବ। ହଉ ଯାଅ, ତମେ ଯାଅ, ଜଲ୍ଦି ଜଲ୍ଦି ଯାଅ, ଯା ଯା।
ଏ ରବି ସାର୍, ଏପଟେ ଏପଟେ ଗୁଳି ମାର, ଏପଟେ।
ଆସରେ ପାକିସ୍ତାନୀ, ଆସ, ମୋ ଗୁଳିରେ ମରିବ, ଆସ ଆ।
ସାର୍ ସେପଟେ, ସେପଟେ ସାର୍, ସେପଟେ। ଏ ଭାରତୀୟ ମାନେ ଯେତେ ସଜାଗରେ ରହିଲେ ବି ଆମେ ଲୁଚି ଲୁଚି ଯାଇ ପେହେଲଗାମରେ ମାରିଲା ଭଳି ସମସ୍ତଙ୍କୁ ମାରିବୁ।
ହେଲେ ଜନାବ, ହିନ୍ଦୁସ୍ତାନରେ ମୋଦି ଥିବା ଯାଏ ଆମେ ହିନ୍ଦୁସ୍ତାନର କିଛି ବି କରିପାରୁନୁ।
ନାଇଁ ମୋକିମ, ନାଇଁ। ଜବ ତକ ଏ ମୁସାଫା ହେ, ସେ ଯାଏ କେବଳ ମୋର ରାଜ ଚାଲିବ। କାଲି ହିଁ ହିନ୍ଦୁସ୍ତାନକୁ 2ଟା ଡ୍ରୋନ୍ ପଠାଅ।
ଆରେ ଭାଇ ମାନେ, ଗୋଟେ ଖୁସି ଖବର ଜାଣିଛ ନା ନାହିଁ?
ଆଜି ତ ଯୁଦ୍ଧ, ଖୁସି ଖବର ପୁଣି କଣ ଯେ?
ଆରେ ମୁଁ କହିନଥିଲି ମୋଦିଜୀ ଆମ ସହିତ ଅଛନ୍ତି? ଆରେ ଆଜି ଯୁଦ୍ଧ ହବ କଥା ଉଠିଲା, ହେଲେ କାଲି ରାତି 3ଟାରେ ଭାରତର ବାୟୁସେନା ବାହିନୀ ଯାଇ ପାକିସ୍ତାନ 9ଟା ଆତଙ୍କବାଦୀ କ୍ୟାମ୍ପ ଉଡେଇ ଦେଇ ଆସିଲେ, ବୁଝିଲ?
ଆରେ ହେ, ତା ମାନେ ମୋଦିଜୀ କହିବା କଥା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ଏଇଭଳିଆ ନ୍ୟୁଜ ଶୁଣି ଆମକୁ ଟିକେ ଶାନ୍ତି ଲାଗିଲା, ଓହୋ।
ଜନାବ, ଆମେ ଟିକେ ଚୁପ୍ ରହିଲୁ କି ନାହିଁ, ହିନ୍ଦୁସ୍ତାନୀ ମାନେ ରାତାରାତି ଆମର ମେନ୍ ମେନ୍ କ୍ୟାମ୍ପ ଉଡେଇ ଦେଲେ।
हम थोड़ा चुप हो गए तो ହିନ୍ଦୁସ୍ତାନୀ ମାନେ ଖେଳ ପଲଟେଇ ଦେଲେ। ହେଲେ ଆମେ ପୁଣି ଏବେ ଖେଳ ଖେଳିବା।
ହେଲେ କେମିତି ଜନାବ, କେମିତି? ଆମର ଅସ୍ତ୍ର ଶସ୍ତ୍ର ସବୁ ସେ କ୍ୟାମ୍ପରେ ଥିଲା, ସେ ତ ସବୁ ନଷ୍ଟ ହେଇଗଲା। ଏବେ କଣ କରିବା?
ଶୁଣୋ, ଯେତେ ସାରା ହିନ୍ଦୁସ୍ତାନର ବର୍ଡର ଲାଇନ ଜାଗା ଅଛି, ସେ ସବୁ ଜାଗାରେ ଡ୍ରୋନ୍ ପଠେଇ ଦେଖ, ଆଉ ଲୋକ ଥିବା ଭିଡ଼ ଜାଗା ସ୍ଥିର କର, ଆଉ ସେଇଠି ବୋମିଂ କର। ହିନ୍ଦୁସ୍ତାନୀ, मैं तुम्हें छोड़ूंगा नहीं।
ହେଇ ହେଇ ହେଇ, ଦେଖ, ପାକିସ୍ତାନରୁ କେତେ କେତେ ଡ୍ରୋନ୍ ଆସୁଛି। ସମସ୍ତେ ଆଲର୍ଟ ରୁହ। ଡ୍ରୋନ୍ ପାଖକୁ ଆସିବ କି ନାହିଁ, ସମସ୍ତେ ସୁଟ୍ କରିବ। ଆଲର୍ଟ ରୁହ ସମସ୍ତେ।
ହେଇ ପାଖକୁ ଆସିଲା, ସୁଟ୍ କର, ସୁଟ୍ କର, ମାର ସେ ଡ୍ରୋନ୍ କୁ। ହେଇ ପାଖ ସେପଟ ଡ୍ରୋନ୍ କୁ ମାର।
Sir, sir, sir.
ଆରେ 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 ରେ, କିଏ ଧଇଁ ସଇଁ ହେଇ ଆସିଛି? କିଏ କିଏ ଏ?
ସାର୍, ମୁଁ କିଏ ପରେ ଜାଣିବେ, ତା ପୂର୍ବରୁ ଗୋଟେ କଥା ଶୁଣନ୍ତୁ। ପାକିସ୍ତାନୀ ମାନେ ଡ୍ରୋନ୍ ପଠେଇ ଆପଣମାନଙ୍କୁ ଏଠି ବ୍ୟସ୍ତ କରେଇଦେଲେ, ଆଉ ସେପଟେ ସାଧାରଣ ଲୋକଙ୍କୁ ସୁଟ୍ କରିଦେଲେ ସାର୍, ସୁଟ୍ କରିଦେଲେ।
କଣ ହେଲା? ପୁଣି ସାଧାରଣ ଲୋକଙ୍କୁ ସୁଟ୍ ହେଇଛି? କେତେ ଜଣଙ୍କର କଣ ହେଇଛି? କଣ ହେଇଛି କୁହ ମତେ।
ସାର୍, ସେଠି 15 ଜଣ ଲୋକ ଆଉ 2 ଜଣ ଶିଶୁଙ୍କୁ ସେମାନେ ଆଖି ବୁଜି ସୁଟ୍ କରିଛନ୍ତି। ଚାଲନ୍ତୁ ସେଠିକି ଚାଲନ୍ତୁ।
ମୁଁ ଜାଣିଥିଲି, ଯେପର୍ଯ୍ୟନ୍ତ ସେ ମେନ୍ ଆତଙ୍କବାଦୀ ମୁସିଫା ଧରା ନ ପଡିଛି, ସେ ପର୍ଯ୍ୟନ୍ତ ଏମିତି ହିଁ ଚାଲିବ। ଚାଲ, ଜଲ୍ଦି ସେଠିକି ଚାଲ। କଣ ମକିମ, ଦେଖିଲ ତ ହିନ୍ଦୁସ୍ତାନ ଦେହରେ କେମିତି ଭୟ ଖେଳେଇ ଦେଲି? ସେମାନେ ଆମର 9ଟା କ୍ୟାମ୍ପ ଉଡେଇଥିଲେ, ହେଲେ ହିନ୍ଦୁସ୍ତାନୀଙ୍କୁ ତାଙ୍କ ନିଜ ସାଧାରଣ ଲୋକ ବହୁତ ପସନ୍ଦ। ସେଇ ଲାଗି ଆମେ ତାଙ୍କର 15 ଜଣ ସାଧାରଣ ଲୋକଙ୍କୁ ମାରି ତାଙ୍କ ଦେହରେ ମନରେ ଭୟ ଖେଳେଇ ଦେଲୁ।
ହେଲେ ଜନାବ, आप जितना ଭାବୁଛ ହିନ୍ଦୁସ୍ତାନ ସେତିକି ଡରୁଆ ନୁହଁ। ହିନ୍ଦୁସ୍ତାନରେ ମୋଦି ଅଛି। ଗଲା 10 ବର୍ଷ ମୋଦି ଆମକୁ ଆଉ ଆମର ଲୋକମାନଙ୍କୁ ସୈନ୍ୟ ପଠେଇ ବହୁ ଲୋକଙ୍କୁ ମାରିଛି ଆମର।
जो भी हो, ଏ ଯୁଦ୍ଧରେ हम ହିଁ ଜିତେंगे ଆଉ ହିନ୍ଦୁସ୍ତାନ ହାରିବ।
ହେଲେ ଜନାବ, ହିନ୍ଦୁସ୍ତାନରେ ମୋଦି ଥିବା ଯାଏ ଏଇଟା କେବେ ସମ୍ଭବ ହିଁ ନୁହଁ।
ହେଲେ ମୋକିମ, ମୁଁ ଏ ଯାଇ ବୁଝିପାରୁନି, ତମେ କାହିଁକି ହିନ୍ଦୁସ୍ତାନ ଆଉ ସେ ମୋଦି କି ଭଲ କହୁଛ? ତମେ ଆମ ସହିତ ନା ତାଙ୍କ ସହିତ?
ଜନାବ।